କିଛି ଲୋକ ଭିଡ଼ିଓ କରୁଛନ୍ତି, ଆଜି ହେଉଛି ସୋମବାର, ଯଦି ଆପଣ ମା ଲକ୍ଷ୍ମୀଙ୍କୁ ଭଲ ପାଆନ୍ତି ତାହେଲେ ଗୋଟେ ମୁଣ୍ଡିଆ ମାରି ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆମେ କାହିଁ ସୋସିଆଲ ମିଡ଼ିଆରେ ଲେଖିବୁ ଜୟ ଜଗନ୍ନାଥ? ଠାକୁରଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି ନା କ'ଣ? ମୁଁ ଭାଇ ସତ କଥା କହୁଛି, ଖରାପ ଯିଏ ଭାବିବ ଭାବିବ। ଏସବୁ ଇମୋସନାଲ ବ୍ଲାକମେଲ ନୁହଁ?
ଇମୋସନାଲ।
ଯଦି ତମେ ତମ ମାଆକୁ ଭଲ ପାଉଛ, ମୋ ଭିଡ଼ିଓ ଦେଖିଲେ ଲାଇକ୍ କରିବ। କିଛି ଲୋକ ଅଛନ୍ତି କରୁଛନ୍ତି, ଏଇଟା ବହୁତ ଭୁଲ କଥା। ଠାକୁରଙ୍କୁ ସୋସିଆଲ ମିଡ଼ିଆକୁ ଆଣିବା କଥା ନୁହେଁ। ଜଗନ୍ନାଥଙ୍କ ଭିଡ଼ିଓଟା ଯେତେବେଳେ ଆସୁଛି, ମୁଁ ଧର ବାଥରୁମ୍ ଭିତରେ ବସି, ମୋର ଅଭ୍ୟାସ ହେଉଛି ବାଥରୁମ୍ରେ ବସି ଫୋନ୍ ଦେଖେ, ମୋ ରିଲ୍ସ ଦେଖେ, ମୋର ଏଇଟା ଅଭ୍ୟାସ ଭାଇ, ମୋର ପର୍ସନାଲ କଥା। ମୁଁ ଖେଳିଲା ବେଳେ ଜଗନ୍ନାଥଙ୍କ ଭିଡ଼ିଓଟା ଆସୁଛି ନା ନାହିଁ? ଜଗନ୍ନାଥ ତାହେଲେ ବାଥରୁମ୍ ଭିତରେ ଆସିଲା ନା ନାହିଁ? ଜିନିଷଟା ଗୋଟେ ଠାକୁରଙ୍କ କଥାଟା। ମୁଁ ଜଗନ୍ନାଥଙ୍କ ଗଞ୍ଜି ଏଇସବୁ ଜିନିଷ, ଜଗନ୍ନାଥ ଯୋଉ ଇଏ ଏହାକୁ ପିନ୍ଧିବାକୁ ମୁଁ ମାନେ ସତରେ ମୋତେ ଇଏ ଲାଗେନି, ମୋତେ ଲାଗେ ଠାକୁରଙ୍କ ଅପମାନ। ମୁଁ ଗଞ୍ଜି ଓହ୍ଲେଇ ଦେଲି, ସଫା କରିଦେଲି, ଶୁଖେଇ ଦେଲି, ଗଞ୍ଜି ତଳେ ପଡ଼ିଲା, କିଏ ଗୋଟେ ଗଲାବେଳେ ଚଢ଼ିକି ପଡ଼ିଲା, ପୁରା ଠାକୁରଙ୍କ ଉପରେ ଚଢ଼ିଗଲା କି ନାହିଁ କୁହ? ମୁଁ ଗଞ୍ଜି ପିନ୍ଧି ଶୋଇଛି, କିଏ ଗୋଟେ ଆସିଲା ଛୁଆଟେ ମୋ ଉପରେ ଚଢ଼ିକି ଶୋଇପଡ଼ିଲା, ଗୋଡ଼ଟା ତାର ଚଢ଼ିଲା ନା ନାହିଁ? ଜଗନ୍ନାଥଙ୍କ ଗଞ୍ଜିଟା ତମେ କାହିଁ ବିକୁଛ? ଠାକୁର ଅଲୱେଜ ଠାକୁର। ଲେଖା ହେଇଥିବ କାଳିଆ ମଟନ ଦୋକାନ, ଜଗନ୍ନାଥ କୁକୁଡ଼ା ସେଣ୍ଟର, ଚିକେନ ସେଣ୍ଟର, ୟାର ମାନେ କ'ଣ? ଏସବୁ ହେଉଛି ବେପାର କରିବାର ଗୋଟେ କଳା। ଠାକୁର ହୃଦୟରେ ଥାନ୍ତି। ଜୟ ଜଗନ୍ନାଥ କହିବ, ମୁଣ୍ଡିଆଟେ ମାଇଲ, ସକାଳୁ ଉଠିଲ, କାମ କଲ, ବାସ୍ ସେତିକି। ପୁରୀ ଗଲେ ହାତ ଅଟୋମେଟିକ୍ ଉଠିଯିବ ଯଦି ମନରେ ଭକ୍ତି ଥିବ।